ହେଲେ ମୁଁ ଏବେଠୁ ଯାଚି ଦଉଛି ଅଟୋରେ ବସିକି। ମୋର ନାତି ହେଲେ ଆସିବେ ଏଠିକି।
ନାତି।
ନାତି ନାତୁଣୀ ଯାହା ହଉଛି ହଉ, ଆସିଲେ ଘଣ୍ଟି।
ଏଇଠି।
ମନସ୍କାମନା ପୂର୍ଣ୍ଣ ହଉ।
ପିନି
ଭାଇର ଗୋଟେ ବେବିଟା ହଉ।
ଏମିତି ବ୍ଲଗ ଦେଖିଥାନ୍ତୁ।
ଆମ ପିଲାମାନେ।
ଦଶପଲ୍ଲା ଜଙ୍ଗଲ ଭଳିଆ ଲାଗୁଛି।
ସାଲୁଟୁ ସାଲୁଟୁ।
ଦଶପଲ୍ଲା ଜଙ୍ଗଲ ଭଳିଆ ଲାଗୁଛି, ଦେଖୁନୁ।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ କହିଥିଲୁ କି କାଲିର ଭିଡ଼ିଓ ଦେଖିଥିବେ କି ଆମେ ସମ୍ବଲପୁରରେ ଏବେ ଅଛୁ। ତ ଆମେ ସମସ୍ତେ ପୁରା ଫ୍ୟାମିଲି ଏବେ ଆସିଛୁ ଘଣ୍ଟେଶ୍ୱରୀ ବୁଲିବା ପାଇଁ। ତ ଆପଣମାନଙ୍କୁ ବି ଘଣ୍ଟେଶ୍ୱରୀ ବୁଲେଇବୁ ଆଉ ଠାକୁରଙ୍କର ଦର୍ଶନ କରିବୁ, ଆଉ ଗଲାବେଳେ ସମଲେଇ ଯିବୁ, ତାଙ୍କୁ ବି ଦର୍ଶନ କରିବୁ। ଆମ ସହିତ ଏମିତି ଭିଡ଼ିଓ ରୁହନ୍ତୁ।
ଡାଲମା ଡାଲମା।
ଦେଖନ୍ତୁ, ଚାଲ ଛୁଆ, ଫାର୍ଷ୍ଟ ଟାଇମ୍ ନା କେବେ ଆସିଥିଲ? ଠାକୁରଙ୍କୁ ଦର୍ଶନ କରିବ, ଯାହା ମାଗିବ କିନ୍ତୁ ମିଳିବ, ଜାଣିଛ କି ନାହିଁ? ଏଠି ଦେଖନ୍ତୁ ଆମର ଫ୍ୟାମିଲି ସମସ୍ତେ। ଦେଖନ୍ତୁ, ପୁରା ଲାଇନରେ ଦୋକାନ ଯାକ ସବୁ ଅଛି। ଷ୍ଟାର୍ଟିଂରୁ କିଛିଟା ବନ୍ଦ ଅଛି ଆଉ କିଛିଟା ଏବେ ଖୋଲିଛି। ତ ଲୋକ ବୋଧେ କମ୍ ଅଛନ୍ତି ନା କ'ଣ ଜାଣିପାରୁନି। ଏଠି ରଶ୍ମି ତାଙ୍କ ଦିଅର ଛୁଆ ଆଗରେ ଆଉ ମମି ଏଠି ମୋର। ଦେଖନ୍ତୁ କେତେ ବଢ଼ିଆ ସବୁ ଜିନିଷ ଏଠି ବଢ଼ିଆ ସେ ଅଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋକାନ। ହଁ, ବାଏ ବାଏ। ଛୁଆ ଛୁଆ କ'ଣ ଗୀତ?
ଅଧା ଅଧା କରିଦଉନ।
तो पुड़िया का संधान है, रश्मि तो विमल का फेवराइट है। ମମି, ତ ବୋଉ ସହିତ ବୁଲିକି ତତେ କେମିତି ଲାଗୁଛେ?
ବହୁତ ବଢିଆ ଲାଗୁଛି।
ଆମେ ଭାବୁଛୁ
ଫ୍ୟାମିଲି ସହ ବୁଲିକି ବହୁତ ବଢିଆ। ଆଜି ଏବେ ମନ୍ଦିର ଯିବୁ।
ଚିଆ, ଏଇଠିକି ଆଇଲୁ।
ଘଣ୍ଟେଶ୍ୱରୀ।
ଓଇ ଚିଆ।
ଏଠି।
ଚିଆ।
ବାବା ଘଣ୍ଟେଶ୍ୱରୀ ଡାକିଛନ୍ତି।
ଓଇ। ଓ ଚିଆ।
କାନୁ।
ଏ ଡେଙ୍ଗା ସୁମନ। ହଁ।
ବାବା ଘଣ୍ଟେଶ୍ୱରୀ କହିଲେ ମୁଁ ଏବେଠୁ ଯାଚି ଦଉଛି ଅଟୋରେ ବସିକି। ମୋର ନାତି ହେଲେ ଆସିବେ ଏଠିକି।
ନାତି।
ନାତି ନାତୁଣୀ ଯାହା ହଉଛି ହଉ, ଆସିଲେ ଘଣ୍ଟି।
ଏଇଠି ତମେ ଜାଣିନ, ସାନ ଦାଦା ଘରେ ବସି ବସି ଇଏ କରିଛନ୍ତି।
ଆଉ ଆୟା ଘଣ୍ଟି ବାନ୍ଧିବେ।
କିଏ?
ଘଣ୍ଟି ବାନ୍ଧିବେ ଝିଅ।
ତମେ ସେଇଦିନ ଘରେ ବସିକି ତ ରଶ୍ମି ପାଇଁ ମାଗି ଦେଇଛ।
ମୁଁ ଡାକିଛି, ମୁଁ ଦେବି ଆଉ କଣ ସୀତା ମା ବାନ୍ଧିବ।
ହଁ। ଏମିତି ଡାକାଯାଏ ବାବାଙ୍କୁ?
ବାବା, ମୁଁ ଡାକୁଛି।
ତମ ତଣ୍ଟି ଅଧିକ ନାହିଁ ବୋଧେ?
ବାବା।
ଆଉ ଶୁଭାଉନି।
ଏ ବାବା, ଶୁଭୁନି, କେତେ ଥର ଡାକିଲାଣି ତଣ୍ଟି।
ଘରେ ବସିକି କଣ ଡାକିଥିଲେ ମାଙ୍କ ପାଖରେ ପହଞ୍ଚିଗଲା। ଘରେ ବସିକି ଡାକିଥିଲେ ମାଙ୍କ ପାଖରେ।
ହଁ, ଠିକ ଠିକ ଠିକ।
ବାବା ଘରେ ବସିକି।
ହଁ, ଚପଲ ରଖିଦିଅ। ତ ରଶ୍ମି ଏଠି ତାଙ୍କର ଚପଲ ରଖିଦେଲେ। ଏଇଠି କ'ଣ ମମି ତମେ ବି ରଖିଦବ ନା କ'ଣ? ସମସ୍ତେ ଏଇଠି ରଖିକି ଯିବ।
କିଏ ନେଇଯିବ ଚପଲ କି?
ମୁଁ ଜାଣିନି। ଏଇଟା ଗୋଟେ ଏଣ୍ଟ୍ରିଟା ଦେଖନ୍ତୁ। ଏଇ ଦେଖ ସେ, ମୁଁ ତମ ଚପଲ ନେଇକି ଆସିଛି।
ନାଇଁ।
ଓହୋ, ଏପଟେ ଆଉ ଆସିବାନି ନା? ହଁ, ଯାଉ ନଉଛି। ଏଇ ଉପରୁ ଭ୍ୟୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖନ୍ତୁ।
ଚପଲ ପିନ୍ଧ।
ଏଇଟା କେମିତି ବୁଲୁଛି, ପୁରା ଗୋଲ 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 ହେଇକି ବୁଲୁଛି, ଦେଖିପାରୁଥିବେ। ରୁହନ୍ତୁ, ଏଇଟା ଠିକ୍ସେ ଦେଖିପାରୁନଥିବେ। ମୁଁ ଆପଣ ମୋର ଚାଲି ଚାଲି ଯାଉଛୁ। ଆଉ ତମକୁ ଛୁଆ କ'ଣ ଲାଗୁଛି, କ'ଣ କହିବ?
ମୁଁ କହିବି, ଏତେ କେବେ ଏତେ ବାଟ ମୁଁ ଆସିନି ବୁଲିବାକୁ। ଉପରେ ଗଲେ ମୋତେ ଡର ଲାଗୁଛି।
କୋଉଠିକି ଦେଖି?
ମୁଣ୍ଡ ବୁଲଉଛି। ମୁଁ ଭାବୁଛି ମୁଁ କେମିତି ସେ ପହଞ୍ଚିବି।
କେମିତି ପହଞ୍ଚିବେ କୋଉଠି? ହଁ, ପାୱାର ପ୍ଲାଣ୍ଟ ଦେଖନ୍ତୁ।
ଏଇଟା ଯୋଉ ପୁରା ଦେଖୁଛନ୍ତି, ଏଇଟା ପାୱାର ପ୍ଲାଣ୍ଟଟା ପୁରା।
ଦେଖିଲି।
ନାଇଁ।
ମୋ ସୋରରେ ବି ଏମିତି ଗୋଟେ ଛୋଟିଆଟା ଅଛି।
ସବୁଆଡ଼େ ଅଛି, କିନ୍ତୁ ଏଠି ତିଆରି ହେଉଛି ୱାଟରରୁ, ବୁଝିପାରୁଛ ନା? ସବୁ ଏମାନେ ନ ବୁଝାବୁଝି କରି ନ ଦେଖି ୟା ବୁଦ୍ଧିରେ ପଡ଼ିକି ସବୁ ମନ୍ଦିର ନ ଯାଇକି ଆସିକି ବ୍ରିଜ ବୁଲୁଛନ୍ତି ଏଇଠି।
ବ୍ରିଜ ବୁଲିବାକୁ ଆସିଥିଲୁ। ବୁଲିବାକୁ ଆସିଥିଲୁ।
ନା, ତୋ ବୁଦ୍ଧିରେ ପଡ଼ିକି ସମସ୍ତେ ଏଇଠି ଚାଲି ଚାଲି।
ସମ୍ବଲପୁର।
ଫ୍ୟାମିଲି। ଦାଦା ଖରାପ ଭାବୁଛନ୍ତି, ଦାଦା ରାଗୁଛନ୍ତି। ହଁ, ବୁଲ ବୁଲଉନା। ହଁ ରେ ପୁଅ, ଅନା ମୁହଁ ଫୁହ ଫାଟିଯିବ ତୋର, ଏମିତି ବୁଲେଇ ଦବୁ। ଦାଦା, ଏଇ ବିଷୟରେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି ଜାଣିନି।
ନା, କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ କହୁନ?
କିଛି ଜାଣିନି, ଖାଲି ଭଁର ବୁଲୁଛି।
ଭଁର ବୁଲୁଛି। ଏ ତୁ କହିଲୁ। ଏ ନାଇଁ ନାଇଁ, ତୁ କହ, ଏଇ ବିଷୟରେ କିଛି କହ। ତୁ ଗୋଟେ ଇଲେକ୍ଟ୍ରିକାଲ ପିଲା, ତୁ ଏଇଟା କହ କ'ଣ ହଉଛି।
ପଳେଇଲା, ପଳେଇଲା, ପଳେଇଲା।
ଆଚ୍ଛା, ତମେ ଗୋଟେ ପୋଲିସ ବାଲାର ଛୁଆ, ତମେ କୁହ ଏଇଠି କ'ଣ ହଉଛି। ଛୁଆ, ତମେ କହିଲ ଏଇଠି କହ। ଆଁ, କୋଉଠୁ କରେଣ୍ଟ ଚାଲିଛି?
ସାଲୁଟୁ।
ତଳ ପଟେ ଖାଲି ପଦା ହେଲା ଭଳିଆ। ସେତେବେଳେ କେତେ ଥର ଆମେ ଆସିଲେଣି, ଏବେ ନୂଆ ଆସିছে କି?
ଚାଲ ମାଲୋ ଚାଲ। ଏଠି ଆମର ଶାଶୁ ମା ଆଣ୍ଡ ରଶ୍ମି 09। ଆଜ୍ଞା, କ'ଣ କହୁଛନ୍ତି?
40 ଟଙ୍କା ଲେଖା କହୁଛନ୍ତି।
କୋଉଟା?
ଏଇଗୁଡ଼ା ମୁଁ ତାଙ୍କୁ କହିଲି, ଆମ ଦୋକାନ ଥିଲେ ତମେ।
ଏଇଟା କେତେ ଟଙ୍କା?
40 କହୁଛନ୍ତି।
ବହୁତ ଟଙ୍କା ନେଇଯାଉଛନ୍ତି ଭାଇ।
ତାଙ୍କୁ କହିଲି ଟିକେ କମ୍ କରିବ।
କିଣା ରେଟ୍ କହିଦେବି ଭାଇ, ବକ୍ସ ରେଟ୍ କହିଦେବି କେତେ ଟଙ୍କା। ହଁ, ତମର ଏଇଟା ହେଇଥିବ, କିନ୍ତୁ ଏତେ ଟଙ୍କା ଏଇଟା ନାହିଁ ୟାର। ଏଠି ବହୁତ ଟଙ୍କା ନେଉଛନ୍ତି। କୋଉଟା? ସେଟା ଘରେ ଟଙ୍କା ପାଇଁ ରେ, ଘରେ ନହେଲେ କାରରେ। ହଁ, ବୁଲୁରି, ପଳେଆ ପଳେଆ ପଳେଆ। ଛୁଆ, ବହୁତ ରେଟ୍ ଅଛି ନାଇଁ? ହଁ।
ସେଥିପାଇଁ ତ ମାଲାମାଲ।
ସେଥିପାଇଁ ତ ମାଲାମାଲ। ଏଇନା ଚପଲ ରଖିକି ଯିବା କା। ଚାଲ। ଉପରକୁ ଯାଇଥିଲେ, ପୁଣି ଏବେ ତଳକୁ ଆସିଲେ। ଫୁଲ, ମମି ଦୀପ ଧରିଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଛ ଛୁଆ, ଦେଖିବ କେତେ ଘଣ୍ଟି ଲାଗିଥିବ ମାଆଙ୍କ ପାଖରେ, ମାନେ ଆଶ୍ଚର୍ଯ୍ୟ ହେଇଯିବ ତମେ।
ଯିଏ ଯୋଉମାନେ ଯାତ୍ରା କରୁଥିବେ।
ହଁ, ଦେଖ ଖାଲି ଘଣ୍ଟି, ଏଇଟା ତ କିଛି ନାହିଁ, ତଳେ ଦେଖିବ ପାଗଳ ହେଇଯିବ, ଏତେ ଘଣ୍ଟି। ଆଉ ଯେଉଁମାନେ ବି ଆସିଥିବେ ଜାଣିଥିବେ, ଯେଉଁମାନେ ବି ଆସିନାହାନ୍ତି ମୁଁ ମାଆଙ୍କୁ ଦର୍ଶନ କରେଇଦେବି। ଯାଚୁଛନ୍ତି ନା, ତ ସବୁ ଘଣ୍ଟି ଏଇଠି ଅଛି, କୁଆଡ଼େ ବି ଯାଉନି। ଏ ଭିତରେ ଦେଖନ୍ତୁ କେତେ ସାରା ଘଣ୍ଟି। ସବୁ ମାନସିକ ଯେଉଁମାନେ ବାନ୍ଧିଛନ୍ତି, ଦେଇଛନ୍ତି, ସବୁ ଏଇଠି ଅଛି। କାରଣ ବାନ୍ଧିଲେ ସବୁ ଫୁଲ୍ ହେଇଯାଏ ନା। ତ ସିଡ଼ିର ଏଇଠି ତଳକୁ ଆସିଲା ପରେ ଆପଣଙ୍କୁ ଏପଟେ ଲେଫ୍ଟ ସାଇଡ଼୍ରେ ପ୍ରଭୁ ଗଣେଶଙ୍କର ମନ୍ଦିର ମିଳିବ। ଗଣେଶାୟ ନମଃ। ଆଉ ଏଇଟା ଦେଖନ୍ତୁ, ନମଃ। ତ ଏମିତି ପୁରା ବହୁତ ବଢ଼ିଆ କରିଦେଇଛନ୍ତି, ମାନେ ବୋଧେ ସରକାର ବହୁତ ଭଲ କରିଛି। ଏବେ ଲୋକଙ୍କୁ ବହୁତ ସୁବିଧା ହେଉଛି ଏଇଠି କେତେ ସାରା।
ମୁଁ ସମ୍ବଲପୁରରୁ ଆସିଥିଲି। ଆସିଲା ପୂର୍ବରୁ ଘଣ୍ଟେ ପରେ ଯେତେବେଳେ ପହଞ୍ଚିଲି, ଆମ ପିଲା ଦଳକୁ ଜଣେ ପିଲା ହଜି ଯାଇଛି। ଦେଖିଲା କି ସେ ମୋ ପାଖରେ ବସିଛି।
ମୁଁ କହିଲି ତାକୁ କହ ବୋଲି ଡିରେକ୍ଟ।
ଏତେ ଘଣ୍ଟି ପୁରା ଫୁଲ୍ ସବୁଆଡ଼େ ପୁରା ଘଣ୍ଟି ଦେଖନ୍ତୁ। ବାପରେ, ଏଇଠି ଦେଖନ୍ତୁ, ଏଇଠି ଦୁଇ ଜଣ ଲୁଚିକି ଅଛନ୍ତି। ତାଙ୍କର ଏଇଠି ତାଙ୍କର ମାଗୁଛନ୍ତି କ'ଣ। ରଶ୍ମି କ'ଣ ହେଲା? ରଶ୍ମି ଚାଲି, ଆମର ରଶ୍ମି ମ୍ୟାଡ଼ାମ୍ ହାଲିଆ ହେଇକି ବହି ପଡ଼ିଛନ୍ତି। ଚାଲିକି ହାଲିଆ ହେଇଯାଇଛ। କେତେ ପାହାଚ ଚଢ଼ିକି ଆଇଲ କୁହ ତ? ହଁ, ଗଣିନ। ଏଠି ଦେଖ, ମମି ହେରିକା ଆମର ସବୁ ପିନି, ମାଇଁ, ଭାଇ, ଭଉଣୀ ସମସ୍ତେ। ବାବା ଆହୁରି ତଳେ ଅଛନ୍ତି, ଆସିନାହାନ୍ତି ବୋଧେ। କାଇଁ ଆସିଲେ କାଇଁ? ହଁ, ସେ ଭୋଗ ପାଇଁ ଯାଇଥିଲେ ନା କ'ଣ? ନଡ଼ିଆ, ନଡ଼ିଆ ଏଇଠି ଦେଖୁନ, ଚାଲି ପାରୁନାହାନ୍ତି ଆଉ ହେଲ୍ଥ ହେଇଗଲେଣି, ଖାଇବା କଣ୍ଟ୍ରୋଲ କରୁନାହାନ୍ତି। ସେ ଖାଇବେ ଛୁଆ, ତମେ ଟିକେ ବାବାଙ୍କୁ ବୁଝେଇଲେ ହୁଅନ୍ତାନି? ତାହେଲେ ମେଡ଼ିସିନ କାହିଁ କିଣିକି ଖାଉଥିଲ 11,000 12,000 ଦେଇକି ମାସକୁ?
ମେଡିସିନ ଖିଆ ହବ, କିନ୍ତୁ ଖାଦ୍ୟ କମେଇ।
ହଁ, ଖିଆ ହବ ବୋଲେ ଏମିତି ଖିଆ ହବ, ତାହେଲେ ତ ସେ ମେଡ଼ିସିନର କିଛି ଭ୍ୟାଲ୍ୟୁ ନାହିଁ।
କେବେଠୁ ବାବା ବୋତଲ।
ଆଉ
ଖାଉଛନ୍ତି କି ଆମେ ଯାହା ଖାଉଛୁ।
ସିଏ ସେୟା ଖାଉଛନ୍ତି, ତମେ ମୋଟା ହବନି, କାହାର ଦୋଷ?
ହେରେ ବାବା ହେଲ୍ଥ ଅଧିକ ହେଇଯାଇନାହାନ୍ତି ଛୁଆ? ହଁ।
ବାବା କମିଛନ୍ତି।
କୁଆଡ଼େ କମିଛନ୍ତି ମ? ତାଙ୍କର ପେଟ ବଢ଼ି ଯାଇଛି।
ଆସିବା କରିକି ପ୍ୟାଣ୍ଟ ଢିଲା ହେଇଯାଇଛି।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ବହୁତ ଖୁସି ହବ, ମୋ ମନସ୍କାମନା ପୂରଣ ହଉ।
ପୂରଣ ହେଲେ ଆର ବର୍ଷ ଆମେ ଆସିବୁ, ଘଣ୍ଟି ବାନ୍ଧିବୁ।
ମନସ୍କାମନା ପୂର୍ଣ୍ଣ ହଉ।
ପିନି।
ଭାଇର ଗୋଟେ ବେବିଟା ହଉ।
ଏମିତି ବ୍ଲଗ ଦେଖିଥାନ୍ତୁ।
ହଁ।
ଏମିତି ବ୍ଲଗ ଦେଖି ଚାଲନ୍ତୁ।
ଗୋଟେ ବେବି ହେଉ, ଆମେ ଆଉଥରେ ଆସିବୁ।
ଏମିତି ବ୍ଲଗ ଦେଖି ଚାଲନ୍ତୁ।
ତୁ ଏବେ କେତେ ଆମେ
ସମସ୍ତେ ଲୋକ ବଢା ହେଇଛି।
ଯେ କହୁନ, ତମର ଗୋଟେ ବେବି ହେଲେ ମୁଁ ସମସ୍ତଙ୍କୁ ଧରିକି ଆସିବି। ଆଉ ବେବି ହେଲେ ମୁଁ ସମସ୍ତଙ୍କୁ
ହେଇଯିବ।
ବଢା ଉଠି।
ଆମର ରଶ୍ମି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି, ଆଉ ଏଠି ପିନି ଶୋଇପଡ଼ିଛନ୍ତି, ଆଉ ରଶ୍ମିକି ଧରିକି ମୋ ମାଇଁ ପଡ଼ିଛନ୍ତି, ଆଉ ସେପଟେ ଦି ଭାଇ ପଛରେ, ଏପଟେ ଦାଦା, ଏପଟେ ଆମ ପିଲାମାନେ।
ଡାଲେମା ଡାଲେମା ପାମ୍ପଡ଼ ପାମ୍ପଡ଼।
ଆସିକି ପହଞ୍ଚିଗଲୁ ମା ସମଲେଇଙ୍କ ପାଖରେ। ଦେଖନ୍ତୁ, ଆମେ ଏବେ ଏଇଟା ଏଣ୍ଟ୍ରି ଗେଟ୍ ପୁରା ବଢ଼ିଆ ସେ ହେଇଯାଇଛି। ଆମେ ଭିତରକୁ ଯିବୁ। ଆହୁରି ଆମ ଗାଡ଼ି ଆସିନି ପଛରେ। ଏଇଠି ରଶ୍ମି ଆମର ଓହ୍ଲିଲେ, ନିଦ ହେଇଯାଇଥିଲା। ହଁ, କ'ଣ ଖାଇବ? କ'ଣ ଖାଇବ? ଇଆଡ଼େ ଆସ। ତ ଆମେ ଏବେ ଦେଖନ୍ତୁ ଭିତରେ ଏଣ୍ଟ୍ରି କଲୁ, ଆଉ ଦେଖନ୍ତୁ ଏଗୁଡ଼ା ସବୁ ଏବେ କାମ ଚାଲିଛି ବି ଆହୁରି। ବହୁତ ବଢ଼ିଆ ସେ ସବୁ କିଛି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଆରାମସେ ଯାଇକି ମାଆଙ୍କ ସହିତ ଦେଖା ହେଇପାରିବ। ଚାଲ, କ'ଣ ହେଲା? ହଁ, ଚାଲ ଚାଲ ଯିବା। ଚାଲିଛେ ଆଉ ମନ୍ଦିର ସିନେ ଅଛେ, ସେପଟେ ଅଛି, ସରି, ଏପଟେ ଅଛି। ଏଠି ଜୋତା ଘର, ଜୋତା ଚପଲ ଯାହା ବ୍ୟାଗ୍ ଫ୍ୟାଗ୍ ଆମର ଏଠି ରଖିବା। ଆଉ ଏଇଠି ଦେଖନ୍ତୁ ମନ୍ଦିରର ଭ୍ୟୁ କେମିତି ଲାଗୁଛି। ଫଟୋ ଉଠେଇ ପାରିବନି? ଆଚ୍ଛା, ତମେ ସେଦିନ ଯେଉଁ ଆସିଥିଲ ଦେଖିଲ ସମଲେଇ? କାଲି ଆସିଥିଲ, କେମିତି ଲାଗିଲା? ମାଆଙ୍କୁ ଦେଖିଲେ ଗୋଟେ ଅଲଗା ମାନେ ପୁରା ଇଏ ଆସୁନି ଫିଲିଙ୍ଗସ୍? ହଁ।
ଆମେ ସବୁ ମୂର୍ତ୍ତି ଫୂର୍ତ୍ତି ଦେଖିଥିଲେ ନା?
ଆଚ୍ଛା।
ସବୁ ମାନେ ଆଖିରେ ସବୁ ଲଗେଇକି ସୁନା ଜିନିଷ, ଚାନ୍ଦି ଜିନିଷ।
ସବୁ। ମୁଁ ବହୁତ ଦିନ ପରେ ଆଜି ସମ୍ବଲପୁର ଆସିଛି ଆଉ ସମଲେଇ ମାଆଙ୍କ ଦର୍ଶନ ଏବେ କରିବି।
ସେଦିନ ଆସିଥିଲି ମମିଙ୍କର ଆନିଭର୍ସରୀ ଦିନ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବେନି।
ହଁ, ଆଜି ଦିଥର ମାନେ ରଶ୍ମିଙ୍କର ଡୋରି ଲାଗିଛି ଏବେ।
ସମଲେଇ ମାଙ୍କୁ ଦିଥର।
ହଉ, ମନ୍ଦିର ପୂଜା ସରିଲେ ହିଁ ଆମେ ଖାଇବା। ତ ସମଲେଶ୍ୱରୀ ମନ୍ଦିର ପୁରା କେମିତି ପୁରା ଟ୍ରାନ୍ସଫର୍ମ ହେଇଛି, ପୁରା ଅଲଗା ପ୍ରକାର। ୱାଓ, ମାନେ ଦେଖନ୍ତୁ ପୁରା ସବୁଆଡ଼େ ଦେଖନ୍ତୁ, ଯେତେ ଦୂର ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ଯିବା ପାଇଁ, ଗୋଡ଼ ବି ତାତୁନି। ଏତେ ଜୋରେ ଖରା ହେଉଛି, ଏଇ ଜିନିଷରେ ନା ଗୋଡ଼ ବି ତାତୁନି। ଭିତରକୁ ଏବେ ଯିବା ଆଲାଉ ନାହିଁ, ଆମେ ସବୁ ଏଇଠି ବାହାରେ ଅଛୁ। ଏଇଠି ସବୁ ବାହାରେ ଛିଡ଼ା ହେଇଛୁ। ସୁମନ, କ'ଣ ଲାଗିଛି? ଗହଳି ଯୋଉ ଅଛନ୍ତି କ'ଣ ପାଇଁ? ଭୋଗ ଲାଗିଛି। ଏବେ କେତେ ସମୟ ଲାଗିବ?
15 ମିନିଟ୍।
ହଁ, ହଉ, 15 ମିନିଟ୍ ରହିବ। ଆଉ ଭାଉଜ, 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 ରଶ୍ମି। ଫାଇନାଲି ଆମର ଏବେ ଗେଟ୍ ଖୋଲିଲା, ସମସ୍ତେ ଭିତରକୁ ଯିବାକୁ। ଏଇଠି ମୋ ବାବା ମମି ଛିଡ଼ା ହେଇଛନ୍ତି। ଚାଲ। ହଁ, ଭିଡ଼ିଓ ନାହିଁ।
ମୋର ଗୋଟେ ନେଇ ଆଇଲନି।
ଏଇଠି ଟିକେ ଆମେ ଗୋଡ଼ ଧୋଇକି ଯିବୁ। ଚାଲ। ହଁ। ଆହା, ଚାଲ ଛୁଆ, ଶୁଣ, ଚାଲ ଗୋଟେ ଫଟୋଟେ ତମର ଭଲରେ ଉଠେଇଦେବା ମନ୍ଦିର ସହିତ। କ'ଣ ବାବା, କ'ଣ କହୁଛୁ? ଏଇଠି ସେପଟକୁ ଚାଲ ନା। ଧୋଇଲୁ ଧୋଇଲୁ ଧୋଇଲୁ, ଚାଲ। ଫୋନ୍ ଏଣ୍ଟ୍ରି ନାହିଁ ତ ଏଇଠି ଆମେ ଫୋନ୍ ରଖିଦେବୁ। ଆଗକୁ ଆଗକୁ ଯାଉଛୁ, ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ। ପୁଣି ଦେଖା। ମନ୍ଦିର ଦର୍ଶନ ସରିଲା, ରଶ୍ମି ତ ଖରାରେ ଜମାରୁ ଟିକେ ବି ରହୁନାହାନ୍ତି, ଖାଲି ଯିବେ ହେରି ଯିବେ ହେରି ହେଉଛନ୍ତି। ଚାଲ, ବହୁତ ବଢ଼ିଆ ଲାଗିଲା, ମାନେ ଏତେ ଭଲ ଲାଗିଲା କହିବା କଥା ନାହିଁ। ଛୁଆ ରୁହ ଟିକେ, ମୁଁ ଫଟୋ ଗୋଟେ ଉଠେ। ଛୁଆ ଆସ ନା, ଫଟୋ ଗୋଟେ ଉଠେଇ। ଖାଇବା ଝଗଡ଼ା ହେଉଥିଲା ଏଇଠି, ଦାଦା ନଡ଼ିଆ ଧରିକି ପଳେଇ ଆସିଲେ, ଭାଙ୍ଗିକି ଦିଆହବ ସମସ୍ତଙ୍କୁ ଖାଇବା ପାଇଁ। ଧର ପିଲାମାନେ, ଗୋଟେ ଗୋଟେ ସାଇଡ଼୍ ହୁଅ। ନଡ଼ିଆ ଖାଇବ ଛୁଆ, ଆସ।
ନଡ଼ିଆ
ପାଇଗଲା ଜାଣ ହରି। ଆମେ ଏବେ ଆସିକି ପହଞ୍ଚିଗଲୁ ପୁଣି ଆଉ ଥରେ ଆମର ରହିବା ସ୍ଥଳୀରେ, ମାନେ ଯେଉଁଠି ଆମେ ଏବେ ରହୁଛୁ, ଯେଉଁଠି କାଲି ଦାଦାଙ୍କର ଆନିଭର୍ସରୀ ହେଇଥିଲା। ଖଜା ଖାଉଛି ଆଣିଛି, ଦେଖ, ବାଦାମ ଖଜା ବଢ଼ିଆ ଲାଗିବ। ତ ଦେଖିବା ଚାଲନ୍ତୁ କିଏ କିଏ ଏଇଠି ଆଉ ଅଛନ୍ତି, କିଏ କିଏ ନାହାନ୍ତି, ଆଉ ସବୁ କ'ଣ କ'ଣ କରୁଛନ୍ତି। କେହି ନାହାନ୍ତି ତ ଏଇଠି? ହ୍ୟାଲୋ, ସାଙ୍ଗ ବୋଲି, ହଁ ମୋ ଭାଇମାନେ ମୋ ସାଙ୍ଗ। ତ ଆମେ ଏବେ ପଳେଇ ଆଇଛୁ କୋଉଠିକି? ତ ଏଇଟା ସମ୍ବଲପୁର ଗୋଟେ ମନ୍ଦିର ପାଖକୁ ପଳେଇ ଆସିଛୁ। ସାମ୍ନାରେ ବହୁତ ବଢ଼ିଆ ମଞ୍ଚୁରିଆନ୍ ଆଉ ସୁପ୍ ମିଳୁଛି, ଆଉ ଏଠି ପିଆ ପିଇ କରୁ।
ପିଇସି ପୁଅ ମୋତେ ପ୍ରପୋଜ ମାଇଲେ।
ଆଉ ତାଙ୍କର ଏଇଠି ଦିଅର ମଣି ତାଙ୍କୁ ଖୁଆଇ ଦେଉଛନ୍ତି ଭାଉଜକୁ। ଆହା, ଏଇଠି ଆମର ସବୁ ଦାଦାମାନେ ସବୁ ବାହାରିଲେଣି। ଦାଦା ଗାମୁଛା ପିନ୍ଧିକି ପଳେଇବ ବୋଧେ ନାଇଁ? ପଳେଇବେ ବୋଲି ଏଇଠି ସବୁ ଚାଲିଛି। ନାଇଁ ନାଇଁ, ତମେ ରହିବ, ଏମାନେ ସବୁ ଯିବେ ପରା। ବାଏ ବାଏ। ରବେ, ତୁ ଅଛୁ ପରା। ଦାଦା ରହିଲେ, ଟାଟା। ତମ ଭିଡିଓ ଛାଡ଼ିବି। ଯା, ଚାଲ ଚାଲ ଚାଲ, ଯିବା ବସଷ୍ଟାଣ୍ଡ ଯିବା। ଚାଲ ଚାଲ ଚାଲ, ଯିବା ଆମ ସହିତ ବସଷ୍ଟାଣ୍ଡ। ଯିବି, ତମେ ଆସିବ ଯାତ୍ରାକୁ? ହଁ, ଆସିବ ନା। ଦାଦା ତମେ ରହିଲ। Bye bye, good night Sambalpur. ଖୋଲ ଆବେ ଖୋଲ। ରହିଯାଇଥିଲା ଏଇଠି ସମସ୍ତେ ବସିକି ଏବେ ଗିଫ୍ଟ ଖୋଲା ଚାଲିଛି। 09 କୁଆଡ଼େ ଯାଇଛି? ସେ ସିରିଏଲ ଦେଖୁଛି। ତ ଏଇଠି କାଇଁ ଦାଦା ଧଇଲ ଏଇ।